ଦି ଜଣଙ୍କର ଅବଦାନ ବହୁତ କିଛି। ଗୋଟେ ମୋ ମା, ଯିଏ ମତେ ଛାଡ଼ିକି ପଳେଇଛି, ଆଉ ଗୋଟେ ମୋ ଝିଅ। ମୋ ଝିଅ ପାଇଁ ଆଜି ମୁଁ ବହୁତ ଗର୍ବିତ। ପୃଥିବୀରେ ସମସ୍ତଙ୍କୁ ମୁଁ କହେ, ଗୋଟେ ଝିଅ ନିହାତି ହେବା ଦରକାର। ଝିଅ ହିଁ ଗୋଟେ ମାର ଦୁଃଖ ବୁଝିପାରେ। ଆଜିକୁ ଠିକ 4 ଦିନ ପରେ ମୋ ଝିଅର ଜନ୍ମଦିନ। 15 ମେରେ ମୋ ଝିଅର ଜନ୍ମଦିନ। ସେ 9 ଇୟର୍ସର ହେଇଯିବ। ମୁଁ ଯେତେବେଳେ ଜାଣିଲି ଯେ ମୁଁ ମା ହେବା ପାଇଁ ଯାଉଛି, ସେବେଠୁ ଛୁଆର ମୁଁ ଫଟୋ ଦେଖିଲି ଏଇ ମ୍ୟାମଙ୍କ କ୍ଲିନିକରୁ, ଡକ୍ଟର ମଧୁମାଲା ଗିରିଙ୍କ କ୍ଲିନିକରୁ ମୁଁ ଜାଣିଲି। ତାଙ୍କରି ଫଟୋ ଦେଖିକି ଛୁଆର ଅସ୍ତିତ୍ୱ ମୁଁ ସେଇଦିନ ଜାଣିଲି ଯେ ମୋ ପେଟରେ ଗୋଟେ ମାନେ ପ୍ରାଣ ଯିଏ ସଞ୍ଚାର କରିଛି, ଯିଏ ପ୍ରାଣ ଦେଇଛନ୍ତି, ସେ ବଢୁଛି। ଏତେ ଖୁସି ଲାଗିଲା। ସେ ଫଟୋଟା ଏବେ ବି ମୁଁ ରଖିଛି, ରଖିଥିବି ବି, ସେଟା ସବୁଦିନ ଥିବ। ତ ଆକ୍ଚୁଆଲି ବହୁତ ଇମୋସନାଲ ଡେ, କିଛି ବି ୱାର୍ଡସ୍ ନାହିଁ କହିବା ପାଇଁ। ସମସ୍ତେ ଯିଏ ବି କିଛି ନିଜର ବକ୍ତବ୍ୟ କହୁଛନ୍ତି, they are very emotional. କ'ଣ କହିବି, ମା ପାଇଁ ପ୍ରକୃତରେ କିଛି ଶବ୍ଦ ନାହିଁ। କୁହନ୍ତି ନା, ଝୁଣ୍ଟି ପଡ଼ିଲେ ମା, ଏମିତି ମ୍ୟାମ୍ କହିଲେ, ଝୁଣ୍ଟି ପଡ଼ିଲେ ମା, ଉଠିଲେ ମା, ସବୁଥିରେ ମା, ମାର ପ୍ରତିଛବି ସବୁଠି। ମୁଁ ଆଜି ଯାହା ବି କିଛି ଅଛି କେବଳ ମୋ ମା ପାଇଁ। ଆଉ ମୋ ଛୁଆକୁ ବି ମୁଁ ଭାବୁଛି ସେଇଭଳିଆ, ହୁଏତ ମୋ ମା ଭଳିଆ ମୁଁ ହେଇନପାରେ, କିନ୍ତୁ କିଛି ବି ତା ଭଳିଆ ଯଦି ମୁଁ ମୋ ମା ଝିଅକୁ ମୁଁ କରିପାରିଲି, ମୋ ନିଜକୁ ହିଁ ଲାଗିବ ଯେ ମୋର ମାନେ ମନୁଷ୍ୟ ଜନ୍ମଟା ହିଁ ସାର୍ଥକ। ସତରେ ଆଜି ଆମ ପାଇଁ ବହୁତ, ମାର କୌଣସି ଦିନ ନଥାଏ, ଯେମିତିକି କହିଲେ ମ୍ୟାମ୍, ମାର କୌଣସି ଦିନ ନଥାଏ। ଏଭ୍ରି ଡେ, ଏଭ୍ରି ପଲ। ଘରେ ଯଦି ଗୋଟେ ମା କେହି ନଥାନ୍ତୁ, ମାଟା ଯଦି ଘରେ ଅଛି ନା, ଲାଗେ ଘରଟା ପୁରି ଉଠେ। କୁଆଡ଼େ ଗଲେ ଆସିଲେ ଛୁଆଟା ଆଗ ଡାକିବ, "ମା, କୁଆଡ଼େ ଅଛୁ?" ରୋଷେଇ ଘରେ ସବୁଠି ମା ଖୋଜି ବୁଲେ। ମୁଁ ଜାଣିକି ବେଳେବେଳେ ଲୁଚିଯାଏ, ଛୁଆକୁ ଦେଖା ଦିଏନି। ବୋଲି ଦେଖେ ତାର ରିଆକ୍ସନ କ'ଣ। ସେ ପୁରାପୁରି ବିବ୍ରତ ହେଇଯାଏ, ଚାରିଆଡ଼େ ମତେ ଖୋଜେ, "କୋଉଠି ଅଛୁ, କୋଉଠି ଅଛୁ?" ଆଗ ସ୍କୁଲରୁ ଆସିବ, ତାର ନୀତିଦିନିଆ କାମ ବହି ଫୋପାଡ଼ି ଦବ, ଆଗ ଆସିକି ମତେ କୁଣ୍ଢେଇବ। ଆଉ ଆମେ ବି ମା ମାନେ, ମୁଁ କହୁନି ଯେ ଆମେ ସବୁବେଳେ ସପୋର୍ଟ କରିବା ଛୁଆଙ୍କୁ, ଠିକ ଅଛି, ସବୁଥିରେ ତାର, କିନ୍ତୁ ହଁ, ଭୁଲଟାକୁ ତ ଆମେ ନିହାତି ଦେଖିବା ନା, ଅଣଦେଖା ତ କରିବାନି। କିନ୍ତୁ ଆମେ ମା ମାନେ ଆମ ଛୁଆକୁ ଶିଖେଇବାର ଅଛି, ତମେ କେମିତି ଫାଇଟ୍ କରିବ, କେମିତି ଲଢିବ, ତମର ରାଇଟ୍ସ କ'ଣ, ତମେ ଧୀର ମାରିକି ବସନି, ତମ ପାଇଁ ତମକୁ ନିଜକୁ ହିଁ ଲଢିବା ପାଇଁ ହବ। ଏବେଠୁ ଯଦି ଆମେ ଛୁଆକୁ ସେଇ ଜିନିଷଟା ଶିଖେଇ ଦେବା, ତାହେଲେ ମତେ ଲାଗୁନି ଛୁଆ ବଡ଼ ହେଲା ପରେ ସେ କେବେ ବି କୌଣସି ମୁସିବତରେ ପଡ଼ିବ କିମ୍ବା ତାକୁ କିଛି ବି ଟ୍ରବୁଲ ହବ ଲାଇଫରେ। କାହିଁକିନା ଆମେ ଯଦି ତାକୁ ସବୁବେଳେ ଆକୁଟେଇକି ରଖିବା ପଣତ କାନି ଭିତରେ, ଛୁଆ କେବେ ବି ଷ୍ଟ୍ରଗଲ ଲାଇଫ ଆସି ତା ପାଖରେ ଆସିବ ନାହିଁ। ଷ୍ଟ୍ରଗଲ କରିବା, ଫାଇଟ୍ କରିବା, ଏ ଦୁନିଆ ଭାରି, ମୁଁ କହୁନି ଦୁନିଆଟା ଖରାପ, କିନ୍ତୁ କୋଉ ମୁହୂର୍ତ୍ତରେ ତାକୁ ବିପଦ ଆସିବ ବୋଲି ଆମେ ଜାଣିନାହୁଁ। କେସେସ୍ ତ ଆମେ ଦେଖୁଛେ, ଡେଲି ପେପରରେ ପଢୁଛେ, ନ୍ୟୁଜରେ ଶୁଣୁଛେ, ସୋସିଆଲ ମିଡିଆରେ ଆମକୁ ପାଖକୁ ଖବର ଆସୁଛି, ଆମେ ଦେଖିପାରୁଛେ। ତ ତାଙ୍କୁ ଶିଖେଇବାର ବି ଅଛି ଯେ ଦେଖ, ସବୁ ଜାଗାରେ ତୁମକୁ ବିପତ୍ତି ଆସିବ, କିନ୍ତୁ ବିପତ୍ତିରୁ ତୁମେ ଘବରେଇବନି, ଲଢିବ, ତା ସହିତ ତୁମେ ଫାଇଟ୍ କରିବ, ତମ ରାଇଟ୍ସ କ'ଣ। ଆଉ ଯଦି ତମେ ସେଇଥିରେ ଯଦି ଦୁର୍ବଳ ହେଇଯିବ ବା ତାଙ୍କୁ ଯଦି ଆମେ ସବୁଥିରେ ସପୋର୍ଟ କରିବା, ତାହେଲେ ଛୁଆ ତ ପୁରାପୁରି ୱିକନେସ୍ ହେଇଯିବ। ଛୁଆ ପାଖରେ ପୁରାପୁରି ୱିକ୍ ଆସିଯିବ ଯେ ମୋ ମା ତ ଅଛି, ସବୁଥିରେ ସେ ହ୍ୟାଣ୍ଡେଲ କରିନବ। କିନ୍ତୁ ନା, ମା ଆମକୁ ତାଙ୍କୁ ଲଢିବାର ଶିଖେଇବାର ଅଛି ଯେ ତମେ ତମ ରାଇଟ୍ସ ପାଇଁ, ମୁଁ କହୁନି ଯେ ତମେ ଖରାପ ଜାଗାରେ ସେଟାକୁ ୟୁଟିଲାଇଜ କର, ତମ ଭଲ ପାଇଁ, ତମ ଫ୍ୟୁଚର ପାଇଁ ତମେ ତମକୁ ଲଢିବା ହିଁ ତମ ପାଇଁ ଶ୍ରେୟ। ତ ମୁଁ ସବୁଠୁ ପ୍ରଥମ ଆଜି ସତ କଥା କହିବା ପାଇଁ ଗଲେ, ଆଜି ମୁଁ 9 ବର୍ଷର ମାତୃତ୍ୱ ଲାଭ କଲିଣି। ଆଜି ପର୍ଯ୍ୟନ୍ତ ଏଜ୍ ଏ ମଦର ଆମକୁ କେହି ଏମିତି ଇନଭାଇଟ୍ କରିନଥିଲେ ନା ତ ଆମକୁ କେହି ବି ଏମିତି ଗୋଟେ ଯୋଉ ଆମକୁ ଆଜି ଏତେ ବଡ଼ ସମ୍ବର୍ଦ୍ଧନା ଦେଲେ। ତ ମୁଁ ତା ପାଇଁ ସବୁଠୁ ଥ୍ୟାଙ୍କଫୁଲ୍ ଆମ ସ୍କୁଲ, ହୋଲ୍ ସ୍କୁଲ ଟିମ୍, ଯେତେ ଜଣ ଏଠି ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ମାନେ ମୋ ପାଇଁ ଶବ୍ଦ ନାହିଁ, ମୁଁ କୋଉଠି କୋଉଥିରେ ଆପଣଙ୍କୁ ଧନ୍ୟବାଦ କହିବି। ଏମିତି ଆପଣଙ୍କର ପ୍ରୟାସ ଜାରି ଥାଉ, ଆଗକୁ ବି ଏମିତି ବଢୁଥାଉ। ଏଇ ପ୍ରୟାସ କେବେ ବି ଏଇଟା ବନ୍ଦ କରିବେନି, କାରଣ ମା ମାନେ ଯଦି ଖୁସି ଥିବେ, ଛୁଆମାନେ ବି ସେମାନେ ଅଟୋମେଟିକ ଆଗକୁ ବଢିବେ। ଆମେ ପଢିବ ଛୁଆ ଯଦି ରହିଲା, ଏବେ ତ ପଢିବ ମାନେ 12 କ୍ଲାସ୍ ପର୍ଯ୍ୟନ୍ତ। ଆମେ ଏମିତି ପ୍ରତିବର୍ଷ ଆଫ୍ଟର ମାନେ ଟିଲ୍ 12 କ୍ଲାସ୍ ପର୍ଯ୍ୟନ୍ତ ଆମେ ତ ଆସିବୁ ହିଁ ଆସିବୁ। ତାପରେ ବି ମଦର୍ସ ଡେରେ ଆମକୁ ଡାକନ୍ତୁ ନ ଡାକନ୍ତୁ, ଆମେ ଆସିବୁ। କାହିଁକି ଆମ ଏଇଟା ସ୍କୁଲ, ଆମେ ଯଦି ଆମ ଏଇଟା ଆମରି ମାତୃଭୂମିର ଜାଗା ଏଇଟା। ଆମେ ଯଦି ଆମ ସ୍କୁଲ ପାଇଁ ଆମେ ଆସିକି ଆଜି ଏତେ ଜଣ ଗାର୍ଡିଆନ ଅଛନ୍ତି, ଯଦି ଏଇ ଜାଗାଟା ଯଦି ଖାଲି ଥାନ୍ତା, କେମିତି ଲାଗନ୍ତା? ତେଣୁ ଆମେ ଆସିବୁ ଏମିତି ଆଗକୁ, ତାଙ୍କ ପ୍ରୟାସ ଯୁଗ ଯୁଗାନ୍ତ ଧରି ଚାଲୁଥାଉ। ଆଉ କ'ଣ କହିବି, ବହୁତ ବହୁତ ଖୁସି ଲାଗୁଛି। ଆଜି 9 ବର୍ଷ ପରେ ପ୍ରଥମ ଥର ମତେ।
ଲାଗିଲା ଯେ I am as a mother. ତ